ସେଥିପାଇଁ ବହୁତ ଦୁଃଖିତ।
ଜାମ୍ମୁ କାଶ୍ମୀରରେ ସୁରକ୍ଷା ବଳକୁ ବଡ଼ ଧରଣର ସଫଳତା ମିଳିଛି। ପୁଲୱାମାରେ ଏନକାଉଣ୍ଟରରେ ୩ ଆତଙ୍କବାଦୀଙ୍କୁ ନିପାତ କରିଛି ସୁରକ୍ଷା ବଳ। ପୁଲୱାମାର ପଞ୍ଚରନ ଅଞ୍ଚଳରେ ହୋଇଛି ଏହି ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ୩ ଆତଙ୍କବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେଲେଙ୍ଗାନାରେ କଂଗ୍ରେସ ପାଇଁ ବଢ଼ିଲା ଅଡୁଆ। ମୁଖ୍ୟ ବିରୋଧୀ ଦଳ ଆସନ ହରାଇବ କଂଗ୍ରେସ। ଦଳର ୧୨ ବିଧାୟକଙ୍କୁ ଟିଆର୍ଏସ୍ ସହିତ ମିଶ୍ରଣକୁ ଅନୁମତି ପ୍ରଦାନ କରିଛନ୍ତି ବାଚସ୍ପତି। ଗତକାଲି କଂଗ୍ରେସର ୧୨ ବିଧାୟକ ବାଚସ୍ପତି ପି ଶ୍ରୀନିବାସ ରେଡ୍ଡୀଙ୍କୁ ଭେଟି ଟିଆର୍ଏସ୍ ସହିତ ମିଶ୍ରଣ ପାଇଁ ଦାବି କରିଥିଲେ। ଏହାର ପ୍ରତିବାଦରେ କଂଗ୍ରେସର ବାକି ବିଧାୟକ ଗତକାଲି ବିଧାନସଭା ଆଗରେ ଧାରଣା ଦେଇଥିଲେ। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଇସାରାରେ ବାଚସ୍ପତି ସମ୍ବିଧାନ ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦଳ ବଦଳ ଆଇନ ଅନୁଯାୟୀ କଂଗ୍ରେସର ୩ ଭାଗରୁ ୨ ଭାଗ ବିଧାୟକ ଦଳ ବଦଳାଉଥିବାରୁ ସେମାନଙ୍କ ସଦସ୍ୟତା ରଦ୍ଦ ହେବ ନାହିଁ। ତେଲେଙ୍ଗାନା ବିଧାନସଭାର ୧୧୯ ଆସନରୁ ଟିଆର୍ଏସ୍ ୮୮ ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ୧୮ଟି ଆସନରେ ବିଜୟୀ ହୋଇଥିଲା। ୧୨ ବିଧାୟକ ଦଳ ବଦଳ କରିବା ପରେ ଏବେ କଂଗ୍ରେସ ପାଖରେ ୬ ବିଧାୟକ ଅଛନ୍ତି।